ଇତିହାସ ପୃଷ୍ଠାରେ ଗଚ୍ଛିତ ଆଜିର ଅତୀତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ, ଇତିହାସ ପୃଷ୍ଠାରେ ଲେଉଟାଇବା ମେ 18 ତାରିଖକୁ ଆଉ ଦେଖିବା କ'ଣ ଘଟିଥିଲା ଆଜିର ଦିନରେ ଏବଂ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। ପ୍ରତିବର୍ଷ ଆଜିର ଦିନରେ ପାଳନ କରାଯାଇଥାଏ ବିଶ୍ୱ ଏଡ୍ସ ଟିକା ଦିବସ। ଏଡ୍ସ ଏମିତି ଏକ ଗମ୍ଭୀର ରୋଗ, ଯାହାର ସଠିକ୍ ସମୟରେ ଚିକିତ୍ସା କରାନଗଲେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହି ଗୁରୁତର ରୋଗ HIV ଜୀବାଣୁର ବିସ୍ତାର ଦ୍ୱାରା ହୋଇଥାଏ, ଯାହା ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ଦୁର୍ବଳ କରିଦେଇଥାଏ। ତେବେ ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଉଛି HIV ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଏକ ପ୍ରଭାବଶାଳୀ ଏଡ୍ସ ଟିକା ବିକାଶ ପାଇଁ ଅନୁସନ୍ଧାନକୁ ପ୍ରୋତ୍ସାହିତ କରିବା। 1997 ମସିହାରେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ମର୍ଗାନ ଷ୍ଟେଟ୍ ୟୁନିଭର୍ସିଟିର ଏକ ଅଭିଭାଷଣରେ ଏଡ୍ସ ବିରୁଦ୍ଧରେ ଲଢ଼ିବା ପାଇଁ ଟିକାକରଣର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ତେବେ ତାଙ୍କ ଭାଷଣରେ ଅନୁପ୍ରାଣିତ ହୋଇ 1998 ମସିହା ମେ 18 ତାରିଖରେ ପ୍ରଥମ ଥର ପାଇଁ ବିଶ୍ୱ ଏଡ୍ସ ଟିକା ଦିବସ ପାଳନ କରାଯାଇଥିଲା। ଆଜି ହେଉଛି ଆନ୍ତର୍ଜାତୀୟ ସଂଗ୍ରହାଳୟ ଦିବସ। ଅନ୍ତର୍ଜାତୀୟ ସଂଗ୍ରହାଳୟ ପରିଷଦର ସଂଯୋଜନା ଦ୍ୱାରା ପ୍ରତିବର୍ଷ ମେ 18ରେ ଏହି ଦିବସକୁ ପାଳନ କରାଯାଇଥାଏ। ପୁରାତନ କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବର୍ତ୍ତମାନ ସଭ୍ୟତା ପାଖରେ ପହଞ୍ଚାଇଥାଏ ସଂଗ୍ରହାଳୟ। ଏହା ଅନେକ ଐତିହାସିକ ସାମଗ୍ରୀ ଓ ଦସ୍ତାବିଜକୁ ବର୍ଷ ବର୍ଷ ଧରି ସାଇତି ରଖିଥାଏ। ତେଣୁ ସଂଗ୍ରହାଳୟକୁ ଇତିହାସର ମୂକ ସାକ୍ଷୀ ବୋଲି ମଧ୍ୟ କୁହାଯାଇଥାଏ। ତେବେ 1977 ମସିହାଠାରୁ ପ୍ରତିବର୍ଷ ଆଜିର ଦିନରେ ଏହି ଦିବସକୁ ପାଳନ କରାଯାଇଥାଏ। ବିକାଶଶୀଳ ସମାଜରେ ସଂଗ୍ରହାଳୟ ବା ମ୍ୟୁଜିୟମର ଭୂମିକା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ଦିବସର ପ୍ରମୁଖ ଉଦ୍ଦେଶ୍ୟ ଅଟେ। ଅତୀତର ସ୍ମାରକୀଗୁଡ଼ିକ କେତେକ ସ୍ଥାନରେ ଏବେ ବି ଅବହେଳିତ, ଅଲୋଡ଼ା, ଅଖୋଜା ତଥା ନଷ୍ଟ ହେବା ଅବସ୍ଥାରେ ପଡ଼ି ରହିଥିବା ବେଳେ ସେଗୁଡ଼ିକୁ ଏକତ୍ର କରି ତାହାର ସୁରକ୍ଷା କରିବା ପାଇଁ ଆଗେଇ ଆସିବା ଉଚିତ ବୋଲି ଏହି ଦିବସ ବାର୍ତ୍ତା ଦେଇଥାଏ। 1910 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭାସ୍କର ନାମଦେବ ଆଦରକର। ଭାସ୍କର ଜଣେ ଅର୍ଥନୀତିଜ୍ଞ ହୋଇଥିବା ବେଳେ ସେ ଭାରତ ସରକାରଙ୍କ ଅର୍ଥନୈତିକ ପରାମର୍ଶଦାତା କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହ କରିଥିଲେ। ସେ ମଧ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କର ନବମ ଗଭର୍ଣ୍ଣର ଥିଲେ। 1970 ମସିହା 4 ମେ ଠାରୁ 15 ଜୁନ ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିଥିଲେ। ତେବେ ଅମିତାଭ ଘୋଷଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି, ଯିଏକି ମାତ୍ର 20 ଦିନ ପାଇଁ ଏହି ପଦବୀରେ ରହିଥିଲେ। ଅଙ୍କିତାଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।